Hello friends, welcome to my YouTube channel. ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଆମେ ଭାରତର କେତୋଟି ସାଧାରଣ ପ୍ରଶ୍ନ ଓ ଉତ୍ତରକୁ ଆଲୋଚନା କରିବା, ଯାହାକି ସମସ୍ତଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ବରଗଛ। ବରଗଛ ହେଉଛି ଆମ ଭାରତର ଜାତୀୟ ବୃକ୍ଷର ନାମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ବାଉଁଶ। ବାଉଁଶ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ନଦୀରୁ ହୀରା ମିଳେ? ଏହାର ଆନ୍ସର୍ଟି ହେଉଛି କୃଷ୍ଣା ନଦୀ। କୃଷ୍ଣା ନଦୀରୁ ବର୍ତ୍ତମାନ ମଧ୍ୟ ହୀରା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହୀରାକୁଦ ଜଳଭଣ୍ଡାର କେଉଁ ନଦୀରୁ ତିଆରି ହୋଇଛି? ଏହାର ଆନ୍ସର୍ଟି ହେଉଛି ମହାନଦୀ। ମହାନଦୀରୁ ହୀରାକୁଦ ଜଳଭଣ୍ଡାର ତିଆରି ହୋଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଜମହଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ତାଜମହଲ ଅବସ୍ଥିତ, ଯାହାକି ଆଗ୍ରା ସହରରେ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାଜମହଲକୁ କିଏ ତିଆରି କରିଥିଲେ? ଏହାର ଆନ୍ସର୍ଟି ହେଉଛି ଶାହଜାହାନ। ଶାହଜାହାନ ତାଜମହଲକୁ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି? ଏହାର ଆନ୍ସର୍ଟି ହେଉଛି 28ଟି ରାଜ୍ୟ ବର୍ତ୍ତମାନ ଆମ ଭାରତରେ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶା ରାଜ୍ୟରେ କେତୋଟି ଜିଲ୍ଲା ଅଛି? ଏହାର ଆନ୍ସର୍ଟି ହେଉଛି 30ଟି ଜିଲ୍ଲା। ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଗଜ କେଉଁ ଗଛରୁ ତିଆରି ହୋଇଥାଏ? ଏହାର ଆନ୍ସର୍ଟି ହେଉଛି ବାଉଁଶ। ବାଉଁଶ ଗଛରୁ କାଗଜ ତିଆରି ହୋଇଥାଏ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ବଜାଇ ଦିଅନ୍ତୁ। ଧନ୍ୟବାଦ।